ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଏଠି ପୁରା ଭଲରେ ଅଛି। ଆଉ ଏଇଟା ମୋର ଆଉଟଫିଟ୍। ଆଉ ଆଜି ଆମେ ଯାଉଛୁ ବାହାରକୁ। ତ ଦେଖନ୍ତୁ ମୋର ଆଉଟଫିଟ୍ଟା କେମିତି ଅଛନ୍ତି। ମୁଁ ଆପଣଙ୍କୁ ଏଇଟା ପିନ୍ଧିକି ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ ମୁଁ ପିନ୍ଧିଲା ପରେ କେମିତି ଦେଖାଉଛି। ଆଉ ମୁଁ ଏଇଟା ମିରରରେ ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି। ଏଇଟା ମୁଁ ସେକେଣ୍ଡ ଟାଇମ୍ ପାଇଁ ପିନ୍ଧିଲି। ମଝିରେ ଗୋଟେ ଦିନ ଏମିତି ପୂଜାରେ ପିନ୍ଧିଥିଲି, ଏଇଟା ମୁଁ ସେକେଣ୍ଡ ଟାଇମ୍ ପିନ୍ଧୁଛି। ଆଉ ଏଇ କାନରଟା ୟୁଜ୍ କରୁଛି ଏଇ ଆଉଟଫିଟ୍ ସାଙ୍ଗକୁ। ଏଠି ମୁଁ ମେକଅପ୍ ହେଉଛି, ମାନେ ଏମିତି ବାହାରକୁ ଏମିତି ନର୍ମାଲି ଯିବା ପାଇଁ ମୁଁ ମୁଣ୍ଡ ବି କିଛି ସଫା କରିନି। ଏମିତି ନର୍ମାଲି ଆମେ ବାହାରୁ ବାହାରୁ ଏମିତି ବାହାରୁଛୁ। ମାନେ ଆଉ ଗୋଟେ ଦିନ ପ୍ଲାନିଂ ଥିଲା, ସେଇଦିନ କିଣିଥିଲି, ମାନେ ଯାହା ବି ସପିଂ କରିବାର ଥିଲା ସେଇଦିନ ଯଦି କିଣିଥାନ୍ତି ମୋତେ ଟାଇମ୍ ସେଟ୍ ହେଇନଥାନ୍ତା। ତ ସେଥିପାଇଁ ଟିକେ ଆଗୁଆ ବାହାରିଲୁ, ମାନେ ପ୍ଲାନିଂରୁ ପୂର୍ବରୁ ହିଁ ଆମେ ବାହାରିଲୁ। ତ ସେଥିପାଇଁ ମୁଁ କିଛି ଏତେ ବି କିଛି ମେକଅପ୍ ହେଉନି, ଜଷ୍ଟ ନର୍ମାଲ ମେକଅପ୍ ହେଉଛି। ମେକଅପ୍ ହେଲେ କ'ଣ ହେବ, ନ କଲେ କ'ଣ ହେବ, ଆମେ ତ ମାସ୍କ ତ ଯେମିତି ବି ଲଗେଇକି ଯିବାର ଅଛି, ତ ଚଳିବ ମେକଅପ୍ଟା। ଆଉ ଏଠି ମୁଁ କାନରଟା ଲଗେଇ ଦେଉଛି। ମୁଁ ପ୍ରାୟ କେବେ କିଣା କାନର ଲଗେଇ ନାହିଁ, ମାନେ ଲଗେଇଲେ ମୋର ଟିକେ ଇନଫେକ୍ସନ୍ ହେଇଯାଏ କାନରଟା। ଆଉ ସେଇଟା ଓହଳିକି, ମାନେ ସେ ଛୋଟ ମୋର ତାର କାନର ହୋଲ୍ଟା ଯେଉଁ ପୁରା ଛୋଟଟା, ତ ମୁଁ ଏତେ ବି ସେଥିପାଇଁ ମୁଁ କିଣା କାନର ୟୁଜ୍ କରିନି। ସବୁବେଳେ ସୁନାରଟା ହିଁ, ମାନେ ଗୋଟେ ଥର ଲଗେଇଦେଲେ ସେଇଟା ପୁରା ଲାଗିକି ଥିବ, ମୁଁ ସେଇଟା ବାରମ୍ବାର କାଢ଼ିନି। ଆଉ ଏଠି ମୁଁ ମାନେ ଇୟରିଙ୍ଗସ୍, ମାନେ ମୋତେ ବହୁତ ଇଚ୍ଛା, ମାନେ ଡିଫରେଣ୍ଟ ଡିଫରେଣ୍ଟ, ମାନେ କିଣାର ଲଗେଇଲେ ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲର ଆମେ ଲଗେଇ ପାରିବା ନା, ପୁରା ବଡ଼ ବଡ଼, ବଡ଼ ହଉ ଛୋଟ ହଉ, ଏମିତି ନର୍ମାଲ ଫଙ୍କସନ୍ରେ ପିନ୍ଧିଲା ଭଳିଆ ପୁରା ଛୋଟ ଛୋଟ, ଆଉ ଟିକେ ବାହାଘର ଫଙ୍କସନ୍ରେ ପୁରା ଏମିତି ଝୁମ୍ପି ଏସବୁ ଗୁଡ଼ାକ ବଢ଼ିଆ ବଢ଼ିଆ ଥାଉଛି ନା, ସେଗୁଡ଼ା ବି ମୋତେ ଲଗେଇବାକୁ ବହୁତ ଇଚ୍ଛା। ବଟ୍ ମୋତେ ସେଇଟା ସୁଟ୍ କରେନି ମୋ କାନକୁ। କାନରେ ମାନେ ପୁରା ବଥା ହେଇଯାଏ, ସେ କାନଟା ବି ଫୁଲିଯାଏ। ଆଉ ତାର 2 ଦିନ ପରେ ସେ କାନର ହୋଲ୍ଟା ହିଁ ଦେଖାଯାଏ ନାହିଁ। ଆଉ ଥରେ ପୁଣି ତାକୁ ରସୁଣ କାଠି ଲଗେଇକି ତାକୁ ଟିକେ ହୋଲ୍ଟା ବଡ଼ କରିବି, ବଡ଼ କଲା ପରେ ପୁଣି ଆଉ ଥରେ ସୁନାର କାନରଟା ପିନ୍ଧିପାରି। ତ ସେଥିପାଇଁ ଏତେ ବି ମୁଁ ୟୁଜ୍ କରିନି କିଣାର କାନରଟା। ବଟ୍ ଏ ଡ୍ରେସ୍ଟାକୁ ଟିକେ ସେ କାନରଟା ମ୍ୟାଚ୍ ହେଉଛି, ମାନେ କଲରଫୁଲ୍ ଅଛି ବୋଲିକିନା ଟିକେ ପିନ୍ଧିଦେଲି। ଆଉ ଏଠି ମୁଁ ରେଡ଼୍ କଲର୍ର ଲିପଷ୍ଟିକ୍ ୟୁଜ୍ କରୁଛି। ଆଉ ଏଠି ମୋର ପୁରା ମେକଅପ୍ ହେଇସାରିଲାଣି। ଆଉ ଚୁଡ଼ିଟା ବି ମୁଁ ଟିକେ ଚେଞ୍ଜ କରିଦେଉଛି। ଚୁଡ଼ିଟା ମୁଁ ସେଇଟା ଡେଲି ୟୁଜ୍ ଚୁଡ଼ିଟା, ମାନେ ସବୁଦିନ ପିନ୍ଧିଥାଏ, ଆଉ ଏଇଟା ଅକେଜନାଲି ପିନ୍ଧେ, ଡେଲି ପିନ୍ଧେନି। ତାର କଲର୍ ଫଲର୍ ପୁରା ଛାଡ଼ିଯିବ ବୋଲି ଡେଲି ପିନ୍ଧେନି। ଏଇଟା କେବେ କେବେ ବାହାରକୁ ଗଲାବେଳେ ଏମିତି ପିନ୍ଧିଥାଏ। ଆଉ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ଫାଇନାଲ୍ ଲୁକ୍ଟା ମୋର। Hello friends, welcome to my channel. ଏବେ ଯାଉଛୁ ଆମେ ବାହାରକୁ ଟିକେ ମାନେ ସପିଂ କରିବା ପାଇଁ। ଆଉ କ'ଣ ସପିଂ କଲି ଆଉ ସେଠି ମୁଁ ଟିକେ ଦେଖେଇବି। ଏଲାଉ ଅଛି କି ନାହିଁ ଜଣା ନାହିଁ, ବଟ୍ ଏଲାଉ ଥିଲେ ମୁଁ ସେଠି ନିଶ୍ଚୟ ଆପଣଙ୍କ ସହ ସେୟାର କରିବି କ'ଣ କିଣୁଛି। ନହେଲେ ମୁଁ ଘରକୁ ଆସିଲେ ପୁଣି ଆପଣଙ୍କ ସହ ସବୁ ସେୟାର କରିବି କ'ଣ ଯାହା ବି କିଛି କିଣିଲି। ଆଉ କେମିତି ଦେଖାଯାଉଛି ମୁଁ, ଠିକ୍ ଅଛି। ଡ୍ରେସ୍ଟା ମୁଁ ଏବେ ନେଇଥିଲି, ଦଶହରା ପାଇଁ ନେଇଥିଲି, ଗାଁରୁ ନେଇଥିଲି, ବ୍ରହ୍ମପୁରରୁ କିଣିଥିଲି। 600 ଟଙ୍କା ହେଇଛି ମାତ୍ର। କେମିତି ଦେଖାଯାଉଛି ଆପଣ ନିଶ୍ଚୟ ମୋତେ କହିବେ। କ'ଣ ହେଇଛି ଏଠି, ଏବେ ଦେଖୁଛି ଏଟାକୁ। ଠିକ୍ ଅଛି। ଏଠି ମୋର ହ୍ୟାଣ୍ଡବ୍ୟାଗ୍ ବି ରେଡ଼ି କରିଦେଲିଣି। ହ୍ୟାଣ୍ଡବ୍ୟାଗ୍ରେ ମାନେ ସବୁବେଳେ ମୁଁ କ'ଣ ନା କ'ଣ ଗୋଟେ ଖାଇବା ଜିନିଷ ଧରିଥାଏ, ମାନେ ଛୁଆକୁ ଧରିକି ଯାଉଛି ନା, ବାଟରେ କ'ଣ ଖାଇବା ପାଇଁ ଟାଇମ୍ ଲାଗିପାରେ, ମାନେ ଡ୍ରେସ୍ ତ ସିଲେକ୍ସନ୍ କରିବା ପାଇଁ ମୋତେ ଟିକେ ଅଧିକ ଟାଇମ୍ ଲାଗେ, ତ ତା ପାଇଁ ମୁଁ କ'ଣ ଖାଇବା ଧରିକି ଯାଇଥାଏ। ଆଉ ସାନିଟାଇଜର୍ ତ ଅବଭିୟସଲି ଧରିବା କଥା, ତ ସେଇଟା ମୁଁ ଧରିକି ଯାଇଛି। ଆଉ ଏବେ ମୁଁ ବାହାରୁଛି ବାହାରକୁ। ଏଠି ମୁଁ ଡୋର୍ ଲକ୍ କରିଦେଉଛି। ଆଉ ଏଇଟା ଆମର ଥର୍ଡ଼ ଫ୍ଲୋର୍।
ଥର୍ଡ଼ ଫ୍ଲୋର୍ ତ ଜାଣିବା କଥା, ଓହ୍ଲେଇବା ବେଳେ କଷ୍ଟଟା କିଛି ଜଣା ନଥାଏ, ଚଢ଼ିଲା ବେଳେ ହିଁ ତାର କଷ୍ଟଟା ଜଣା ପଡ଼ିଥାଏ। ଆଉ ଏଠି ସାନବି ବି ସୁଟ୍ କରୁଛି, ଭଲ ସୁଟ୍ କରୁଛି। ଭାବିନଥିଲି ଏମିତି ସୁଟ୍ କରିବ ବୋଲି, ତ ଭଲ ସୁଟ୍ କରୁଛି ସିଏ। ଆଉ ଏଇ ରହିଲା ମୋ ସ୍ୟାଣ୍ଡେଲ, ଆଉ ସ୍ୟାଣ୍ଡେଲ ପିନ୍ଧିକି ମୁଁ ବାହାରୁଛି।
Hello friends, welcome back to my channel.
Sorry friends, ମୁଁ ଆପଣଙ୍କୁ କହିଥିଲି ଆଉ ଗଲା ପରେ ମାନେ ଯେଉଁଠି କିଣୁଛି ସେଇଠି ମୁଁ ଆପଣଙ୍କୁ ଦେଖେଇବି ବୋଲି ଯାହା ବି କିଣୁଛି। ତ ମୁଁ ସେଠି ଭିଡ଼ିଓ ଆଉ ମୋବାଇଲ ଟୋଟାଲି ଫଟୋସ୍ ଆଲାଉ ନଥିଲା ସେଠି କାଢ଼ିବା ପାଇଁ, ତ ମୁଁ ଭିଡ଼ିଓ ଟୋଟାଲି କରିପାରିଲିନି। ଆଉ ମୁଁ ଘରକୁ ପଳେଇ ଆସିଲି, ଆଉ ଘରେ ମୁଁ ଆପଣଙ୍କ ସହ ସେୟାର କରିବି ମୁଁ ଯେଉଁଟା କିଣିଲି।
ଘରକୁ ଏବେ ଆସିଲି, ଜଷ୍ଟ ଏବେ ଆସିଲି। ବହୁତ ଟାଇମ୍ ଲାଗିଗଲା ମାନେ ସିଲେକ୍ସନ୍ କରିବାରେ, କାରଣ ମାନେ ମୋ ପାଇଁ ମୁଁ ଯେଉଁଟା ସପିଂ କରିସାରିଲି, ଆଉ ସାନବି ପାଇଁ ଯେଉଁଟାକି ମୁଁ କିଣିବା ପାଇଁ ଯାଉଥିଲି, କିନ୍ତୁ ସିଲେକ୍ଟ ହେଇପାରିଲାନି, ତ ମୁଁ ସେଇଟା ଆଣିନି ତା ପାଇଁ। ଆଉଥରେ ପୁଣି ଟ୍ୟୁଜଡେରେ ଯାଇକି ତା ପାଇଁ ସପିଂ କରିବାର ଅଛି। ଆଉ ମୁଁ କ'ଣ ଆଣିଲି ମୁଁ ଆପଣଙ୍କ ସହ ସେୟାର କରୁଛି। ଫାଷ୍ଟ ମୁଁ ଯାଇକି ଗୋଡ଼ ହାତ ସବୁ ଧୁଆ ଧୁଇ ହେଇସାରେ, ତାପରେ ପୁଣି କଥା ହେବା। ତ ଏବେ ମୁଁ ଫ୍ରେଶ୍ ହେଇସାରିଲି। ଆକ୍ଚୁଆଲି ମୁଁ ଶାଢ଼ୀ ଆଣିବା ପାଇଁ ଯାଇଥିଲି, ତ ସେଠି ମୋତେ ଶାଢ଼ୀ ମିଳିଲାନି। ମାନେ ମିଳିଲାନି ମାନେ କ'ଣ, ମୋ ଚଏସ୍ର ମୋତେ ମିଳିଲାନି। ଆଉ ସେଥିପାଇଁ ମୁଁ ଯେଉଁଟା ମୋତେ ମିଳିଲା, ମାନେ ଲେହେଙ୍ଗା ନେଇକି ପଳେଇ ଆସିଲି। ଆଉ ସେ ଲେହେଙ୍ଗାଟା ମୁଁ ଆପଣଙ୍କୁ ଦେଖାଉଛି ଏବେ। ଏଇଟା କ'ଣ ବାହାରିଲା? ଏଇଟା ମୋ ଡ୍ରେସ୍ରେ ହିଁ କେତେବେଳେ ଛିଡ଼ି ଯାଇଛି ମୁଁ ନିଜେ ହିଁ ଜାଣିନି। ସାନବି ବୋଧେ ରଖିଛି, ପରେ ଲଗେଇବା। କଲର୍ ଠିକ୍ ସେ ଆସିଛି ନା? କେମିତି ଅଛି ମୋତେ କହିବେ କମେଣ୍ଟ ସେକ୍ସନରେ। ଆକ୍ଚୁଆଲି ଏଇଟା ବନାରସର କ୍ଲଥଟା, ତ ସେଥିପାଇଁ ମୋତେ ଟିକେ ଅଧିକ ପଡ଼ିଗଲା ବୋଧେ ଲାଗୁଛି। ଏଇଟା ପଡ଼ିଲା ମୋତେ 28ରେ ଆସିଲା। ମାନେ ଲାଷ୍ଟ ଟାଇମ୍ ମୁଁ ଗୋଟେ କିଣିଥିଲି ପୁରା ଭେଲଭେଟ୍ର, ପୁରା ୱାର୍କ ଥିଲା, ଆଉ ଚୁନି ଆଉ ବ୍ଲାଉଜ ବି ପୁରା ୱାର୍କ ଥିଲା। ଏଇଟା ବର୍ଡର ୱାର୍କ ଅଛି, ବାକି ବନାରସ କ୍ଲଥଟା, ସେଥିପାଇଁ ଟିକେ ଅଧିକ ରେଟ୍ ପଡ଼ିଗଲା ବୋଧେ। ମାନେ ହାଫ୍ ଶାଢ଼ୀଟା, ମାନେ ହାଫ୍ ଏଇଟା ଷ୍ଟିଚିଂ ହେଇଛି, ଆଉ ମୋତେ ପୁରା ଏଇଟା ଜଏନ୍ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ତାର ବ୍ଲାଉଜଟା। ବ୍ଲାଉଜଟା ଆସିଛି ସିମ୍ପଲରେ। ଆଉ ଏଇଟା ତାର ଚୁନିଟା। ଚୁନିଟା ମୋତେ ବହୁତ ଭଲ ଲାଗିଲା। ଚୁନି ହେଭି ଥିଲେ ଜାଣିବା କଥା ବ୍ଲାଉଜଟା ଆମର ସିମ୍ପଲ ଆସେ।
ୟାକୁ ଏ ଚୁନିଟା ଆସୁଛି। ଏଇଟା ଟିକେ ଲଙ୍ଗ ଅଛି, ମୋତେ ୟାକୁ ପୁଣି ଘରେ ୱାର୍କ କରିବାକୁ ପଡ଼ିବ। ମାନେ ୟାର ଏତିକି ମୋତେ ପୁରା କାଟିବାକୁ ପଡ଼ିବ, ଏତିକି ସର୍ଟ କରିବାକୁ ପଡ଼ିବ। ଡ୍ରେସ୍ରେ ହଉ, ଯେଉଁଟାରେ ହଉ, ଟିକେ ସର୍ଟ କରିବା ପାଇଁ ଟିକେ ଇଜି ହେବ। ଆଉ ଏଇଟା ଲେହେଙ୍ଗାଟା ତ ଟିକେ ମାନେ ଟିକେ ହାର୍ଡ଼ ରହିବ, କାରଣ ପୁରା ସିଲେଇ ଫିଲେଇ ସବୁ ହେଇଛି ନା, ୟାକୁ ସର୍ଟ କରିବା ପାଇଁ ଟିକେ ହାର୍ଡ଼ ଲାଗିବ, କାମ ଟିକେ ଅଧିକ। ଆଉ ଏଇଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ମୋତେ ଜଣାଇବେ, ଭଲ ଅଛି କି ନାହିଁ। ସାନବି ପାଇଁ ଆଣିବା ପାଇଁ ଯାଇଥିଲି, କିନ୍ତୁ ତା ପାଇଁ ମିଳିଲାନି। ଆଉ ତା ପାଇଁ ମୁଁ ମଙ୍ଗଳବାର ଦିନ ପୁଣି ଯାଇକି ନେଇକି ଆସିବି ତା ପାଇଁ। ଆଉ ପୂର୍ଣ୍ଣିମାରେ ଗୋଟେ, ଆଉ ଗୋଟେ ଦିୱାଲି ପାଇଁ ଗୋଟେ, ଦୁଇଟା ଡ୍ରେସ୍ ତା ପାଇଁ କିଣିକି ଆସିବି। ତା ପାଇଁ ଟିକେ ନର୍ମାଲର, ମାନେ ଏତେ ହେଭିର ନେଇକି ଆସିବିନି, ଟିକେ ନର୍ମାଲର ନେଇକି ଆସିବି। କାରଣ ହେଭିର ମାନେ ତାକୁ ଅକେଜନାଲି ପିନ୍ଧିବାକୁ ପଡ଼ୁଛି, ଆଉ ଅକେଜନାଲି ପିନ୍ଧିଲା ବେଳେ ମାନେ ଅଳ୍ପ ଗୋଟେ ବର୍ଷ ଯାଇନଥାଉଛି, ସେଇଟା ପୁଣି ଛୋଟ ହେଇଯାଇଥାଉଛି। ସେ ଗୋଟେ ଦୁଇଥର ପିନ୍ଧିଥାଉଛି, ପୁଣି ଛୋଟ ହେଇଯାଉଛି। ଏମିତିରେ ତାର ଡ୍ରେସ୍ ଗୁଡ଼ାକ ୱେଷ୍ଟ ହେଉଛି। ତ ସେଥିପାଇଁ ମୁଁ ଏଥର ଭାବିଛି ତା ପାଇଁ କିଛି ମାନେ ନର୍ମାଲ, ମାନେ ଏମିତିକି ସେ କୁଆଡ଼େ ଯାଇକି ଆସିଲା ବେଳେ ବି ପିନ୍ଧି ହେଇପାରିବ, ଆଉ କେଉଁ ପୂଜା ଫଙ୍କସନ୍ରେ ବି ଏମିତି କିଛି ପିନ୍ଧି ହେଇପାରିବ। ତ ସେଥିପାଇଁ ସେଇଟା ଭାବିକି ମୁଁ ତା ପାଇଁ ନେଇକି ଆସିବି। ଆଉ ଏଇଟା ମୋର ଲେହେଙ୍ଗାଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଆପଣ ପ୍ଲିଜ୍ ଜଣେଇବେ। ଆଉ ଭିଡ଼ିଓକୁ ମୁଁ ଏଇଠି ହିଁ ରଖୁଛି। ନେକ୍ସଟ ଭିଡ଼ିଓରେ ଆମେ ପୁଣି ମିଶିବା। ଆଉ ବହୁତ ଲେଟ୍ ବି ହେଇଗଲାଣି ଘରକୁ ଆସିଲା ବେଳେ। ମୋତେ ଏବେ ପୁଣି ରୋଷେଇ କରିବାର ଅଛି, ଆଉ ଝିଅକୁ ସାନବିକୁ ବି ଖୁଆଇବାର ଅଛି। ତାକୁ 7 ବର୍ଷ ହେଲାଣି ସିନା, ସେ ଏବେ ଯାଏଁ ଖାଇପାରୁନି, ହାତରେ ଖାଉନି। ତାକୁ ଏବେ ବି ମୁଁ ଖୁଆଇବାକୁ ପଡ଼ୁଛି। ଅନଲାଇନ୍ କ୍ଲାସ୍ ଚାଲିଛି ତ ସେଥିପାଇଁ ଚଳି ଯାଉଛି, ନହେଲେ ଯଦି ଅଫଲାଇନ୍ ହେଇଥାନ୍ତା, ସ୍କୁଲ ଯାଇପାରିଥାନ୍ତା, ମୁଁ କ'ଣ କରିଥାନ୍ତି ମୁଁ ନିଜେ ବି ଜାଣିପାରୁନି। ତ ମୁଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଆମେ ନେକ୍ସଟ ଭିଡ଼ିଓରେ ମିଶିବା। Thank you.